ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନୂଆ ରେସିପି ନେଇ ଆସିଛି, ଚୁଡା ଉପମା। ଏହି ଉପମା ସକାଳୁ ବ୍ରେକଫାଷ୍ଟ ମଧ୍ୟ କରିପାରିବେ, ପିଲାମାନଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ। ଏଇଟା ଜଲ୍ଦି ମଧ୍ୟ ବନିଯାଏ। ଏଇଟା ଘରେ ବନାନ୍ତୁ, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆମେ ଚୁଡ଼ା ଉପମା। ଚୁଡ଼ା, ଟମାଟୋ, ପିଆଜ, କ୍ୟାପ୍ସିକମ୍, ଗାଜର, ମରିଚ, ବିନ୍ସ। ଚାଲନ୍ତୁ ବନାଇବା। ତେଲ 2 ଚାମଚ ପକାଇବା ଆମେ। ସୋରିଷ ପକାଇବା, ଜିରା ପକାଇବା, ବିରି ଟିକେ ପକାଇବା, ମରିଚ ପକାଇବା। ପିଆଜ ପକାଇବା। ପିଆଜ ଭାଜି କ୍ୟାପ୍ସିକମ୍ ପକାଇବା। ସେଥିରେ କାଟିଥିବା ଗାଜର ପକାଇବା, ଛୋଟ କରି କାଟିବା। ବିନ୍ସ ମଧ୍ୟ ପକାଇଦେବା। ଭଲ ଭାବରେ ମିକ୍ସ କରିଦେବା। ଟମାଟୋ ମଧ୍ୟ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ହଳଦୀ ପାଉଡ଼ର ପକାଇବା। ଭଲ ଭାବରେ ମିକ୍ସ କରିଦେବା। ଆମେ ଯେଉଁ ଚୁଡ଼ା ରଖିଥିବା, ଚୁଡ଼ାକୁ ଭଲ ଭାବରେ ଧୋଇଦେବା। ଦେଖନ୍ତୁ, ମୁଁ ଚୁଡ଼ାକୁ ଧୋଇ ଦେଇଛି ଭଲ ଭାବରେ। ଦେଖନ୍ତୁ, ଏଟା ସିଝିଗଲାଣି। ଏଥିରେ ଆମେ ପୁରା ପକାଇଦେବା। ଦେଖନ୍ତୁ, ପକାଇଦେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମେ ତାହିଁରେ ପକାଇଥିଲେ ପିଆଜ, ଟମାଟୋ ପକାଇଥିଲେ, ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମସଲା ପକାଇବା। ଦେଖନ୍ତୁ, ହେଇଗଲାଣି ଏବେ। ଚାଲନ୍ତୁ, ଏବେ ଆମେ ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ, କଲରଫୁଲ୍ ହେଇଛି କେମିତି।